ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ଯେଉଁ 3/3/2026 ମସିହାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି, ଏଇଟା ହେଉଛି ଆମର ଫାଲ୍ଗୁନ ପୂର୍ଣ୍ଣିମା ଦିନ ଲାଗୁଛି। ଏଇଟା ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଗ୍ରହଣ ସ୍ପର୍ଶ ସମୟ ଦିନ 3ଟା 20 ଏବଂ ତେଣୁ 9 ଘଣ୍ଟା ପୂର୍ବରୁ ହେଲେ 6ଟା, ପ୍ରାତଃ 6ଟା 20 ମଧ୍ୟରେ ଆପଣ କ'ଣ କରିବେ? ଅନ୍ନ ଭୋଜନ ଏବଂ ଦେବନୀତି ସମାପ୍ତ କରିଦେବେ। ଯେତେବେଳେ ଗ୍ରହଣ ଶେଷ ହେବ, 6ଟା 47 ମଧ୍ୟରେ ପରେ ଅନ୍ନ ଭୋଜନ ଆଦି କରିବେ ଏବଂ ଗ୍ରହଣ ସ୍ପର୍ଶ କରିବେ। ମୋଟାମୋଟି କହିବାକୁ ଗଲେ ସକାଳ 6ଟା 20 ଭିତରେ ଆପଣମାନେ ଦେବନୀତି ସାରିଦେବେ ଏବଂ ହାଣ୍ଡି ଛାଡ଼ କରିଦେବେ। ତାପରେ ଦିନମାନ ରହିବେ। ସନ୍ଧ୍ୟା 6ଟା 47 ପରେ ଆପଣମାନେ ଗାଧେଇ ପାଧେଇ ଅନ୍ନାଦି ଭୋଜନ କରିବେ ଏବଂ କ'ଣ କରିବେ ନା ଦେବନୀତି ମଧ୍ୟ କରିପାରିବେ। ଗ୍ରହଣ ସ୍ପର୍ଶ ଏସବୁ ଜିନିଷ ରହିଛି। ତେଣୁ କେଉଁ ରାଶି ପାଇଁ କ'ଣ ତାହା ମୁଁ ମଧ୍ୟ।